ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥ, ଅଖିଳ ବ୍ରହ୍ମାଣ୍ଡପତି ସେ ଅଖିଳେଶ୍ୱର ନିଖିଳେଶ୍ୱର, ତାଙ୍କରି ଚରଣାରବିନ୍ଦ ଯୁଗଳେ ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଦିନ ଦିନ ଧରି ଏ କଥାବସ୍ତୁକୁ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା ଦିବ୍ୟାତ୍ମା ଧର୍ମ ଜିଜ୍ଞାସୁ ଭାଇ ଭଉଣୀ ଗଣଙ୍କୁ କୋଟି କୋଟି ଅନନ୍ତ କୋଟି ବାର ମୋର ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଭାଗବତ ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟ ଆଲୋଚନା ଆମେ ଜାରି ରଖିଥିଲେ। ଏହି ପର୍ଯ୍ୟନ୍ତ ଆମର ଆଲୋଚନା ସରିଯାଇଛି ଯେ ଜ୍ଞାନ ଉଦ୍ଦେଶ୍ୟ ଭଗବାନ ମୋହିବେ ଅସୁରଙ୍କ ମନ, ଏମନ୍ତେ ଜନ୍ମ ଏକବିଂଶ ସୁଜନ ହିତେ ହୃଷିକେଶ। ବୁଦ୍ଧ ଅବତାର ପର୍ଯ୍ୟନ୍ତ ଭଗବାନଙ୍କର ତାହା 21 ଅବତାର ବୋଲି ବ୍ୟାସଦେବ ସଂସ୍କୃତ ଭାଗବତରେ ଉଲ୍ଲେଖ କଲେ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ମଧ୍ୟ ଉଲ୍ଲେଖ କଲେ। ସଂସ୍କୃତ ଭାଗବତକୁ ଯେତେବେଳେ ଓଡ଼ିଆରେ ଅନୁବାଦ କରାଯାଇଛି, ଅନେକ ଅନୁବାଦକାରୀ ଠିକରେ ଅନୁବାଦ କରି ପାରିନାହାନ୍ତି। କିଙ୍କଟ ନାମକ ସ୍ଥାନକୁ କେହି କେହି ମଗଧ ବା ବିହାର ପ୍ରଦେଶ ବୋଲି ମଧ୍ୟ ଅନୁବାଦରେ ଲେଖିଛନ୍ତି। ସଂସ୍କୃତ ଭାଗବତରେ ଅବତାରଙ୍କ ଆବିର୍ଭାବ କ୍ଷେତ୍ର ବିହାର ବା ମଗଧ ଆଦୌ ଲେଖାଯାଇ ନାହିଁ। ଏହା ଓଡ଼ିଆ ଅନୁବାଦକାରୀମାନେ ତାଙ୍କ ନିଜ ମନର ମତ ବ୍ୟକ୍ତ କରିଛନ୍ତି। କୌଣସି ଦୃଷ୍ଟିଭଙ୍ଗୀରୁ, କୌଣସି କାରଣରୁ ତାଙ୍କ ଭିତରେ ଚିନ୍ତନ ଜାଗ୍ରତ ହେଇଛି। ତେବେ ସଜନ ବୃନ୍ଦ, ଏମାନେ ଯେତେବେଳେ ବୁଦ୍ଧ ଅବତାର ବୋଲି ଗୌତମ ସିଦ୍ଧାର୍ଥଙ୍କୁ ମାନସିକତାରେ ଗ୍ରହଣ କରିନେଲେ, ମନେ ମନେ କିଙ୍କଟକୁ ମଗଧ ବା ବିହାର ବୋଲି ନିର୍ଦ୍ଧାରଣ କରିଦେଲେ। ସିଦ୍ଧାର୍ଥ ଗୌତମ ଅବତାର ନୁହନ୍ତି ବୋଲି ମଧ୍ୟ ମୁଁ କହୁନାହିଁ, ସେ ମଧ୍ୟ ଅବତାର। କାହିଁକି ନା ଏ ଧରାପୃଷ୍ଠକୁ ଯେତେ ଆସିଛନ୍ତି, ଯେଉଁମାନେ ବି ମାନେ ଭଗବାନଙ୍କ ଉଦ୍ଦେଶ୍ୟ ପୂର୍ଣ୍ଣ କରିବା ପାଇଁ ଧରାପୃଷ୍ଠକୁ ଯେ ଅମୃତ ସନ୍ତାନ ମାନେ ଯିଏ ବି ଆସିଛନ୍ତି, ସେମାନେ ସମସ୍ତେ ଅବତାର। ଏକଥା ସୂତ ମଧ୍ୟ କହିଛନ୍ତି। କେତେ ସୁନ୍ଦର ଭାବରେ ଏ ଜଗନ୍ନାଥ ଦାସ ଲେଖିଛନ୍ତି। ସୂତ ମହର୍ଷି କହୁଛନ୍ତି, ସେ ସତ୍ୟ ନିଧି ମାୟାଧର ଅସଂଖ୍ୟ କରେ ଅବତାର, ଯଥା ଅକ୍ଷୟ ହ୍ରଦ ଦେହେ ସହସ୍ର କ୍ଷୁଦ୍ର ନଦୀ ବହେ। ଋଷି ଦେବତା ମନୁ ରାଜା ଯେ ମନୁ ପୁତ୍ରେ ମହାତେଜା, ଏ ଆଦି ଯେତେ ପ୍ରଜାପତି ବିଷ୍ଣୁର ଅଂଶେ ଜନ୍ମ ହୁଅନ୍ତି।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ସତ୍ୟନିଧି ମାୟାଧର ଅସଂଖ୍ୟ ଅବତାର ଗ୍ରହଣ କରନ୍ତି। ବିରାଟ ଜଳଭଣ୍ଡାରରୁ ଯେମିତି ଅନେକ କ୍ଷୁଦ୍ର କ୍ଷୁଦ୍ର ନଈ ନାଳ ବାହାରି ଯାଆନ୍ତି, ଯେମିତି ଠିକ ସେମିତି ଋଷି ମୁନି ଦେବତା ପ୍ରଜାପତି ମନୁପୁତ୍ର ମହାନ ଶକ୍ତି ସମ୍ପନ୍ନ ଯେତେ ପୁରୁଷ ଧରାପୃଷ୍ଠକୁ ଆସିଛନ୍ତି, ସେମାନେ ସମସ୍ତେ ଭଗବାନଙ୍କର ଜଣେ ଜଣେ ଅଂଶ ଅବତାର। ପୁଣି କହିଲେ କେତେ ଅଂଶ କଳା ନେଇ କିଏ ଧରାପୃଷ୍ଠକୁ ଆସନ୍ତି। ତା ତଳ ଧାଡ଼ିରେ ସେ କହୁଛନ୍ତି, କେ ଅଂଶେ କେତେ କଳା ହୋଇ ବିଭୂତି ଗୁଣେ କେ ଜନ୍ମଇ, ସକଳ ଅବତାର ସାର କିୟବା ଦେବା ପଟାନ୍ତର।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ସଚିଦାନନ୍ଦ ଭଗବାନ କି। ସଜନ ବୃନ୍ଦ, ଅଂଶ ଅବତାର, କଳା ଅବତାର, ପୁରୁଷ ଅବତାର, ପ୍ରଭୁଙ୍କର ବିଭୂତି ନେଇ କିଏ ଗୁଣ ଅବତାର ହୋଇ ଆସନ୍ତି। ଏଇଭଳି ଅନେକ ଅବତାର କଥା ପୁରାଣରେ ବର୍ଣ୍ଣନା ହେଇ ରହିଛି। ସକଳ ଅବତାର ସାର। ଯେହେତୁ ସୃଷ୍ଟିର କଲ୍ୟାଣ କରିବା ପାଇଁ, ସୃଷ୍ଟିର ଆବଶ୍ୟକତାକୁ ନେଇ ଈଶ୍ୱରଙ୍କ ନିର୍ଦ୍ଦେଶରେ ଯେହେତୁ ସମସ୍ତ ଅବତାର ଆସନ୍ତି, ତେଣୁ ସମସ୍ତଙ୍କର ମର୍ଯ୍ୟାଦା ରହିଛି। ଭଗବାନଙ୍କ ଲୀଳାର ପଟାନ୍ତର ନାହିଁ। ଏଇ ଦୃଷ୍ଟିରୁ ଚିନ୍ତା କଲେ ଗୌତମ ସିଦ୍ଧାର୍ଥ ମଧ୍ୟ ଅବତାର। ଏଇ ଦୃଷ୍ଟିରୁ ତ ଜୟଦେବ ଗୋସ୍ୱାମୀ ଗୌତମ ସିଦ୍ଧାର୍ଥଙ୍କୁ ତାଙ୍କର 10 ଅବତାର ସ୍ତୋତ୍ରରେ ବୁଦ୍ଧ ରୂପରେ ବର୍ଣ୍ଣନା କରିଛନ୍ତି। ହେଲେ ବ୍ୟାସଦେବଙ୍କର ଭାଗବତରେ ଏକବିଂଶ ଅବତାର ଶାକ୍ୟମୁନି ସିଦ୍ଧାର୍ଥ ନୁହନ୍ତି, କିଙ୍କଟ ନଗ୍ର ମଗଧ ବା ବିହାର ମଧ୍ୟ ନୁହେଁ। ଜଗନ୍ନାଥ ଦାସ କହିଲେ କିଙ୍କଟ ସ୍ଥାନ ହେଉଛି ଓଡ଼ିଶାର କଟକ ଜିଲ୍ଲା। ସଂସ୍କୃତ ଭାଗବତ ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟର 25 ନମ୍ବର ଶ୍ଲୋକରେ ବ୍ୟାଖ୍ୟା ମଧ୍ୟ ଠିକରେ କରାଯାଇ ନାହିଁ। ସେ ଶ୍ଲୋକଟି ଯୋଉ ରଚନା ହେଇଛି ତାକୁ ଓଡ଼ିଆରେ ସୁନ୍ଦର ଭାବରେ ବ୍ୟାଖ୍ୟା କରାଯାଇ ନାହିଁ। ସେଠି 25 ନମ୍ବର ଶ୍ଲୋକରେ ସେ କହିଛନ୍ତି, ଅଥ ସୌଯୁଗ ସନ୍ଧ୍ୟାୟାଂ ଦସ୍ୟୁ ପ୍ରାୟେଷୁ ରାଜସୁ ଜନୀତା ବିଷ୍ଣୁ ଯଶସ୍ୱ ନାମ୍ନା କଳ୍କୀ ଜଗତପତି। ଅଥସୌ, ଅଥସୌ ମାନେ ଏହା ପରେ ସେ। ଅଥସୌ ସଂସ୍କୃତ ଶବ୍ଦଟିକୁ ଅନୁବାଦ କଲାବେଳେ କେହି କେହି ଅଥସୌ ଶବ୍ଦକୁ ଏହା ପରେ ସେ ବୋଲି ନ ଲେଖି ତାହା ପରେ ସେ ବୋଲି ମଧ୍ୟ ଲେଖିଛନ୍ତି, ଯାହାଫଳରେ ବୁଦ୍ଧ ଅବତାର ଓ କଳ୍କୀଙ୍କୁ ଠିକରେ ସିଦ୍ଧାନ୍ତ କରିବାରେ ଅନେକ ଲୋକ ଅସମର୍ଥ ହେଇଛନ୍ତି। ତେଣୁ ସଜ୍ଜନ ବୃନ୍ଦ, ବୁଝିବାଟା ଏତେ ସହଜ କଥା ନୁହେଁ। ଦୁଇ ଜଣ ବୁଦ୍ଧ ଅବତାର ଆଉ କଳ୍କୀ ଅବତାରକୁ ସେଇଥିପାଇଁ ଅନେକ ଦୁଇ ଜଣ ଭାବରେ ବିବେଚିତ କରିଛନ୍ତି। ଗଭୀର ଭାବେ ଅନୁଶୀଳନ କଲେ ଜଣାପଡ଼େ ବୁଦ୍ଧ ଓ କଳ୍କୀ ଦୁଇ ଅବତାର ନୁହନ୍ତି, ସିଏ ହେଉଛନ୍ତି ଏକ ଅବତାର। କାହିଁକି ନା ଦୁଇଟି ଶ୍ଲୋକରେ ଅବତାରଙ୍କ ପିତାଙ୍କ ନାମ ଦୁଇଟି ଲେଖାଯାଇଛି। ଗୌତମ ସିଦ୍ଧାର୍ଥଙ୍କ ପିତାଙ୍କ ନାମ ଅଜନ ନୁହେଁ, ତାଙ୍କର ପିତାଙ୍କ ନାମ ଅଜନ ନୁହେଁ, ସୁଦ୍ଧୋଦନ। ଅଚ୍ୟୁତାନନ୍ଦ ମହାପୁରୁଷ, ପଞ୍ଚସଖା ସମସ୍ତେ କଳ୍କୀ ଅବତାରଙ୍କ ପିତାଙ୍କ ନାମ ବହୁତ ପ୍ରକାରର ଲେଖିଛନ୍ତି। ଅନେକ ନାମ ମଧ୍ୟରୁ ଅଜନ ବା ଅର୍ଜୁନ ମଧ୍ୟ ଏକ ନାମ। ଯାଇଫୁଲ ମାଳିକାରେ ଅଚ୍ୟୁତାନନ୍ଦ ଗୋସ୍ୱାମୀ ତାଙ୍କର ଯୋଉ ଲେଖିଥିଲେ, ପ୍ରଭୁ ଯେତେବେଳେ ଆସିବେ କୋଉ ପିତାମାତାଙ୍କ କୋଳରେ ଖେଳିବେ, ଅନେକ ମାଳିକାରେ ତ ଅନେକ କଥା ଲେଖା ହେଇଛି। ଯାଇଫୁଲ ମାଳିକାରେ ସେ ଲେଖିଥିଲେ, ପିତାଙ୍କ ନାମ ଅର୍ଜୁନ, ମାତାଙ୍କ ନାମଟି ସୁଭଦ୍ରା ଜାଣ ଯାଇ ଫୁଲ ତାଙ୍କ କୋଳେ ଖେଳିବ ନନ୍ଦନ ଯାଇ ଫୁଲ ତାଙ୍କ କୋଳେ ଖେଳିବ ନନ୍ଦନ ଯାଇ
ଫୁଲ
କୋଳେ ଖେଳିବ ନନ୍ଦନ ଯାଇ।
ଫୁଲ।
ବୋଲ ଗ୍ରନ୍ଥ ବ୍ରହ୍ମ ମହାପୁରାଣ ଭାଗବତ କି ଭଗବାନ ଯେହେତୁ ଜନ୍ମ ହୁଅନ୍ତି ନାହିଁ, ପ୍ରତ୍ୟେକଟି ନାମର ଯେଉଁ ଯଥାର୍ଥ ଗୁଣ ପ୍ରତିପାଦିତ ହୁଏ, କେହି କେହି ସେ ଦୃଷ୍ଟିଭଙ୍ଗୀକୁ ବିଲକୁଲ ନଜର ଦେଇନାହାନ୍ତି।
ଜୟ।
ସେଇ ଦୃଷ୍ଟିରୁ ଅବତାରଙ୍କ ପିତାଙ୍କ ନାମ ଗୁଣବାଚକ ଶବ୍ଦ ପ୍ରୟୋଗ କରି ଅନେକ ନାମ ଲେଖାଯାଇଛି। ସବୁ ନାମର ଗୋଟିଏ ଗୋଟିଏ ଗୁଣ ରହିଛି। ତେଣୁ ଗୌତମ ସିଦ୍ଧାର୍ଥଙ୍କ ପିତାଙ୍କ ନାମ ଯେହେତୁ ଅଜନ ନୁହେଁ ଶୁଦ୍ଧୋଦନ, ତେଣୁ ସିଦ୍ଧାର୍ଥ ଗୌତମ ଭାଗବତର ବୁଦ୍ଧ ନୁହନ୍ତି। ପୁଣି କଳ୍କୀ ଅବତାରଙ୍କ ପିତାଙ୍କ ନାମ ବିଷ୍ଣୁ ଯଶା ବୋଲି ଲେଖାଯାଇଛି। ତେବେ ଏଇ ଯୋଉ ବିଷ୍ଣୁ ଯଶାର ଅର୍ଥଟି କଣ, ଏହା ମଧ୍ୟ ବୁଝିବାକୁ ପଡିବ। ବିଷ୍ଣୁ ଯଶା ନାମଟି ନାମବାଚକ ଶବ୍ଦ ନୁହେଁ। ପ୍ରଭୁ କଳ୍କୀ ଅବତାର ଯେତେବେଳେ ଆସିବେ, ସେ ବିଷ୍ଣୁ ଯଶା ବୋଲି ବିଷ୍ଣୁ ଯଶା ନାମଙ୍କ ଜଣେ ବ୍ୟକ୍ତିଙ୍କର ପୁତ୍ର ହୋଇ ଆସିବେ, ଏ କଥା ଲେଖାଯାଇନି। କାହିଁକି ନା ଜଗନ୍ନାଥ ଦାସ ତାଙ୍କ କଳି ଭବିଷ୍ୟ ମାଳିକାର 29 କାହାଣୀରେ ଉଲ୍ଲେଖ କରିଛନ୍ତି, କହନ୍ତି ବିଦୁର କୁହ ମୈତ୍ରେୟ, କଳିଯୁଗ କଥା ମନକୁ ଭୟ, କିବା ବଖାଣିଲେ ଶ୍ରୀ ବାସୁଦେବ, ଅନ୍ତିମ କାଳରେ ତୁମରି ଆଗ। ମୈତ୍ରେୟ କହନ୍ତି ଆହେ ବିଦୁର, ଶ୍ରୀ ଭାଗବତର ଅବୁଝା ଗିର, ବୁଝାଇ କହିଲେ ଦେବକୀ ସୁତ, ଅଗୋଚର ଯାହା ଜ୍ଞାନୀ ପଣ୍ଡିତ, ଗୁପ୍ତ କ୍ଷୀର ଧାର ଜରିଆ ନଈ, ଦକ୍ଷିଣେ ଉଦୟ ସନ୍ନ୍ୟାସ ହୋଇ, ବିଷ୍ଣୁ ଯଶ ଗାନେ ହୋଇ ବୈଷ୍ଣବ, ପିତା ନାମେ ଅତି ସରଳ ଭାବ, ବିଷ୍ଣୁଙ୍କ ଯଶରେ
ଭଜ କେଶବ କେଶବ ଭଜ କେଶବ, ଭଜ କେଶବ କେଶବ ଭଜ କେଶବ, ଭଜ କେଶବ କେଶବ ଭଜ କେଶବ।
ବୋଲ ଆନନ୍ଦ କନ୍ଦ ଭଗବାନ କି। କଳ୍କୀ ଅବତାରଙ୍କର ପିତାଙ୍କ ନାମ ବିଷ୍ଣୁ ଯଶା। ଏହା ନାମବାଚକ ଶବ୍ଦ ନୁହେଁ ବୋଲି ଏଠି ସ୍ପଷ୍ଟ କରିଦେଲେ ଜଗନ୍ନାଥ ଦାସ। ଏହା ହେଉଛି ଗୁଣବାଚକ ଶବ୍ଦ। ବିଷ୍ଣୁଙ୍କର ଯଶଗାନ କରୁଥିବାରୁ ପିତାଙ୍କ ନାମ ବିଷ୍ଣୁ ଯଶା। ବିଷ୍ଣୁଙ୍କର ଯଶରେ ସର୍ବଦା ମତି ଥିବାରୁ ମାତାଙ୍କ ନାମ ହେଇଥିବ ଯଶୋମତୀ। ତେଣୁ ପିତା ବିଷ୍ଣୁ ଯଶା ହୁଅନ୍ତୁ ବା ଅଜନ ହୁଅନ୍ତୁ, ଯେତେ ପିତାଙ୍କର ନାମ ଯେତେ ବି ମାଳିକାରେ ପ୍ରମାଣିତ ହେଇଥାନ୍ତୁ, ବୁଦ୍ଧ ଏବଂ କଳ୍କୀ ହେଉଛନ୍ତି ଜଣେ। ଭାଗବତରେ ଦେଖନ୍ତୁ, କଳ୍କୀଙ୍କୁ ଆଉ 22 ଅବତାର ଭାବେ ପରିଗଣିତ କରାଯାଇ ନାହିଁ। ଭାଗବତକୁ ସ୍ପଷ୍ଟ ଭାବରେ ଆପଣମାନେ ପଢନ୍ତୁ। ଶୂଦ୍ରମଣି ସାରଳା ଦାସ ତାଙ୍କ ଓଡ଼ିଆ ମହାଭାରତରେ କହିଲେ, କଳି ଯୁଗରେ କେଶବ ବୌଦ୍ଧ ପ୍ରତିମା, ମୁହେଁ ବି ନୀଳ ସୁନ୍ଦର ପର୍ବତ ଜେନାମା। ବୁଦ୍ଧ ଅବତାରଙ୍କ ସମୟ ସୂଚନା ଦେବାକୁ ଯାଇ ବ୍ୟାସଦେବ କହିଲେ, ତତଃ କଳୌ ସମ୍ପ୍ରବୃତ୍ତେ ସମୋହାୟ ସୁରଦିଶାಂ ବୁଧନାମ୍ନା ଜନସୂତଃ କିଙ୍କଟେଷୁ ଭବିଷ୍ୟତି। କଳିଯୁଗ ଯେତେବେଳେ ଘୋର ବା ଭୀଷଣ ରୂପ ଧାରଣ କରିବ, ବୁଦ୍ଧ ଅବତାର ହେବେ, ତାହା ହୋଇଥିବ ଯୁଗର ସନ୍ଧ୍ୟା ସମୟ, ଅଥସୌ ଯୁଗ ସନ୍ଧ୍ୟାୟାଂ। ତେଣୁ କଳି ସମ୍ପୂର୍ଣ୍ଣ ପ୍ରବୃତ୍ତ ହୋଇ ସାରିଲା ବେଳେ ବୁଦ୍ଧ ଗୁଣ ଧାରଣ କରି କଳ୍କୀ ଅବତାର ଆସିବେ। ମହାତ୍ମା ହାଡ଼ିଦାସ ମଧ୍ୟ ଲେଖିଛନ୍ତି, କଳି ଶେଷେ ହେବି ମୁହିଁ ନର ରୂପେ ଜାତ, କଳି ଶେଷେ
ହେବି ମୁହିଁ ନର ରୂପେ ଜାତ,
କ ଅକ୍ଷରରେ ନାମ ହୋଇବଟି ଖ୍ୟାତ,
ଅକ୍ଷରରେ ନାମ ହୋଇବଟି ଖ୍ୟାତ,
ନିଜ ବାସ ଯେ କହିଦେଲି ଗୁପ୍ତ ଗିରି ପାସରେ, ନିଜ ବାସ ଯେ କହିଦେଲି ଗୁପ୍ତ ଗିରି। ବୋଲ ସଚିଦାନନ୍ଦ ଭଗବାନ କି। କଳ୍କୀ ଅବତାର ବୁଦ୍ଧ ଗୁଣ ଧାରଣ କରି କ ଅକ୍ଷରରେ ନାମ ଗ୍ରହଣ କରି କିଙ୍କଟ ନାମକ ସ୍ଥାନରେ ଆବିର୍ଭାବ ହେବେ। ସେ ସମୟ ହୋଇଥିବ ଯୁଗର ସନ୍ଧ୍ୟା ସମୟ। ପରିସ୍ଥିତି କଣ ହେଇଥିବ ନା, ଅଥସୌ ଯୁଗ ସନ୍ଧ୍ୟାୟାଂ ଦସ୍ୟୁ ପ୍ରାୟ ସୁରାଜସୁ। ରାଜା ମହାରାଜା ମାନେ ଦସ୍ୟୁ ପ୍ରାୟକ ଆଚରଣ କରୁଥିବେ, ରକ୍ଷକ ସାଜିଥିବେ ଭକ୍ଷକ। ମାନେ ଯୋଉମାନେ ପ୍ରଜାପାଳକ ହବା କଥା ସେମାନେ ପ୍ରଜା ଭକ୍ଷକ ହେଇଯାଇଥିବେ। ଏଇଭଳି ସମୟରେ ପ୍ରଭୁ ଧରାପୃଷ୍ଠକୁ ଆସିବେ, ବୁଦ୍ଧ ଗୁଣଧାରୀ କଳ୍କୀ ଅବତାର ଗ୍ରହଣ କରିବେ, କଳ୍କୀ ଅବତାର ରୂପ ଗ୍ରହଣ କରିବେ। ତେବେ କଳ୍କୀ ଅବତାର ବୁଦ୍ଧ ରୂପକୁ ବା ବୁଦ୍ଧ ଗୁଣକୁ ଧାରଣ କରି କଣଟା କରିବେ, ସେଇଠି ଭାଗବତରେ କେଡ଼େ ସୁନ୍ଦର ଭାବରେ ରଚନା ହେଇ ରହିଛି। ସେ ପୁଣି କଳି ଯୁଗ ଅନ୍ତେ ରାଜାଙ୍କୁ ଦେଖି ଏ ଜଗତେ, ନିର୍ଦ୍ଦୟ ହୃଦୟ ପ୍ରଜା ମାରି ଧନ ଜୀବନ ନିତ୍ୟ ହରି। ସେ କୋପେ ବିଷ୍ଣୁ ଯଶା କରେ, ଜନ୍ମିବେ କଳ୍କୀ ଅବତାରେ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ କଳିଯୁଗ ଯେତେବେଳେ ପ୍ରବୃତ୍ତ ହେବ, ସଂସାରରେ କଳିର ରାଜୁତି ଚାଲିବ, ରାଜଗାଦିରେ ବସିଥିବା ପ୍ରଜାପାଳକ ମାନେ ନିଷ୍ଠୁର ନିର୍ଦ୍ଦୟ ହୋଇ ପ୍ରଜାମାନଙ୍କୁ ପୀଡ଼ା ଦେବେ, ପ୍ରଜାମାନଙ୍କର ଧନ ଓ ଜୀବନକୁ ଲୁଣ୍ଠନ କରିବେ, ରାଜାମାନେ ରାକ୍ଷସ ଗୁଣକୁ ଧର୍ମକୁ ସ୍ୱଭାବକୁ ଧରି ପ୍ରଜାଙ୍କୁ ଦୁଃଖ ଦେବେ। ମାଳିକାର ଅନେକ ବର୍ଣ୍ଣନା ଏ ସମ୍ବନ୍ଧରେ ଅଛି, ମୁଁ ଏ କଥା ଏବେ ଆଉ ବର୍ଣ୍ଣନା କରୁନାହିଁ। ତେବେ ସଜନ ବୃନ୍ଦ, ଯେ ପ୍ରଜାମାନେ ଯେତେବେଳେ ପୀଡ଼ିତ ହଉଥିବେ, ସେଇଟା ହଉଛି ଯୁଗର ସନ୍ଧ୍ୟା ସମୟ। ଅଥସୌ ଯୁଗ ସନ୍ଧ୍ୟାୟାଂ ଦସ୍ୟୁ ପ୍ରାୟ ସୁରାଜସୁ, ସଂସ୍କୃତ ଭାଗବତରେ ବ୍ୟାସଦେବ ରଚନା କଲେ। ତେବେ ସଜନ ବୃନ୍ଦ, ଆମେ ଭାଗବତର ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟରୁ ଏଇ କଥାକୁ ଏପର୍ଯ୍ୟନ୍ତ ଆଲୋଚନା କରିଛନ୍ତି। ତେବେ ଭାଗବତକୁ ନିଶ୍ଚିତ ରୂପରେ ପୁଣି ଆଗକୁ ଆଗକୁ ଆମେ ଆଗେଇ ଯିବା। ଭାଗବତର ଅମୀୟ କଥା, ଅମୃତ ବଚନ ଶୁଣି ଏ ଜଗତର ସମସ୍ତ ହୃଦୟ ଭାଗବତ ହେଇଯାଉ, ଏହା ହିଁ ଆମର ଲକ୍ଷ୍ୟ। ଭାଗବତ ଯୋଉ ଅମର ଶାସ୍ତ୍ର ଭାରତୀୟ ଜନଜୀବନରେ ଯିଏ ଓଡ଼ିଶାର ପ୍ରାଣବିନ୍ଦୁ ସାଜିଛନ୍ତି, ଭାଗବତ ସମସ୍ତଙ୍କର ପ୍ରାଣ, ଭାଗବତ ସମସ୍ତଙ୍କର ହୃଦୟ ହୃଦୟ ମାନେ ବିରାଜମାନ କରିଛନ୍ତି ଗ୍ରନ୍ଥ ବ୍ରହ୍ମ ରୂପରେ। ତେବେ ସେଇ ପ୍ରିୟତମ ଭାଗବତର ଆଲୋଚନା ନିଶ୍ଚିତ ରୂପରେ ଆଗକୁ ଆମେ ଜାରି ରଖିବା ସମୟ ଅନୁସାରେ। ଆଜିର କଥାକୁ ଏଠି ବିଶ୍ରାମ ଦେଲି। ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗୁଥାଏ, ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଅନ୍ୟମାନଙ୍କୁ ମଧ୍ୟ ଏ ଭାଗବତର ଅମୀୟ କଥା ସେୟାର କରିବେ, ସମସ୍ତେ ଯେମିତି ଅମୃତର ତତ୍ତ୍ୱରେ ଅବଗାହନ କରିବେ। ତେବେ ସମୟ ଅନୁସାରେ ଆଜିର କଥାକୁ ବିଶ୍ରାମ ଦେଲି। ହରିଓମ ତତ୍ସତ୍, ହରିଓମ ତତ୍ସତ୍, ହରିଓମ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ। ସମସ୍ତଙ୍କୁ ଏ ସମୟ ପାଇଁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।